ଦିନକ ପରେ ଟିକାକରଣ 16 ପାଇଁ ସଜବାଜ ଆରମ୍ଭ। 16 ତାରିଖରେ ହେବ ମେଗା ଟିକାକରଣ। ଏଥିପାଇଁ ସବୁ ଜିଲ୍ଲାରେ ପହଞ୍ଚିଛି କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ମଙ୍ଗଳବାର ଆସିଥିବା କୋଭିସିଲ୍ଡର 4,08,000 ଡୋଜ୍ ସବୁ ଜିଲ୍ଲାକୁ ପଠାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି କରୋନା ଟିକା। ଜିଲ୍ଲାର 8ଟି ଟିକା କେନ୍ଦ୍ରକୁ ଟିକା ପଠାଯାଉଛି। କେନ୍ଦୁଝରରେ ସ୍ୱତନ୍ତ୍ର ଗାଡ଼ିରେ ପହଞ୍ଚିଛି କୋଭିଡ ଟିକା। କେନ୍ଦୁଝରର 6ଟି ସ୍ଥାନରେ ଟିକାକରଣ ହେବ। ସେପଟେ କୋଭିଡ ଟିକାକରଣ ନେଇ ପୁରୀ ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାକୁ ଆସିଥିବା 7000 କୋଭିଡ ଟିକାର ସଂରକ୍ଷଣ ବ୍ୟବସ୍ଥାକୁ ଅଧିକାରୀ ବୁଲି ଦେଖିଛନ୍ତି। ପୁରୀର ମୋଟ 68ଟି କେନ୍ଦ୍ରରେ 278 ଜଣ ଟିକାଦାତାଙ୍କୁ ନିଯୁକ୍ତ କରାଯାଇଛି। ଜଗତସିଂହପୁରରେ ପହଞ୍ଚିଛି ଟିକା। 5100 ଡୋଜ୍ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି। ଜିଲ୍ଲାରେ 7952 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ସେହିପରି ସମ୍ବଲପୁରରେ କରୋନା ଟିକାକରଣ ଲାଗି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 16 ତାରିଖରେ ସମ୍ବଲପୁର ଜିଲ୍ଲାର 7500 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଭଦ୍ରକରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 7ଟି ବ୍ଲକର 8000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଢେଙ୍କାନାଳରେ ମଧ୍ୟ ପହଞ୍ଚିଛି 5000 କୋଭିଡ ଭ୍ୟାକ୍ସିନ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଏହି କୋଭିଡ ଭ୍ୟାକ୍ସିନ୍ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି। ଟିକାକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାର ମୋଟ 7729 ଜଣଙ୍କୁ ପଞ୍ଜୀକୃତ କରାଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ ପହଞ୍ଚିଛି କରୋନା ଟିକା। ଜିଲ୍ଲାରେ 10ଟି ବ୍ଲକ ଏବଂ 2ଟି ପୌରାଞ୍ଚଳ ପାଇଁ ମୋଟ 7650ଟି ଡୋଜ୍ ଆସି ପହଞ୍ଚିବା ପରେ ଏସବୁକୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ରଖାଯାଇଛି। ସେଭଳି ଅନୁଗୁଳ ମେଡିକାଲରେ ଆସି ପହଞ୍ଚିଛି 5100 ଡୋଜ୍ କୋଭିସିଲ୍ଡ। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳର 2ଟି ମେଡିକାଲରେ ଦିଆଯିବ ଭ୍ୟାକ୍ସିନ୍। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ସହିତ। ସର୍ବେଶ୍ୱର, ନିଶ୍ଚିତ ଭାବରେ ସବୁ ଜିଲ୍ଲା ବର୍ତ୍ତମାନ ଆଲର୍ଟ ଏବଂ 16 ତାରିଖ ପାଇଁ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ଜାଗାରେ ପହଞ୍ଚି ସାରିଛି। ଯେଉଁ ଟିକାକରଣ ସେଣ୍ଟର ଗୁଡ଼ିକ ରହିଛି ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କେମିତି ଭ୍ୟାକ୍ସିନେସନ କରାଯିବ, କେଉଁ କେଉଁମାନେ ନିୟୋଜିତ ହେବେ, ସେ ନେଇକି ବାଲେଶ୍ୱରରେ କେମିତି ରହିଛି ପ୍ରସ୍ତୁତି ଜାଣିବା ପାଇଁ ଚାହିଁବୁ। 16 ପାଇଁ କେମିତି ପ୍ରସ୍ତୁତ ହେଉଛି ବାଲେଶ୍ୱର ଟିକାକରଣ ପାଇଁ?
ବାଲେଶ୍ୱରରେ 8400 ଟିକା ଆସି ଗତକାଲି ଅପରାହ୍ନରେ ପହଞ୍ଚି ଯାଇଛି। ଯଦି 16 ତାରିଖ କଥା କହିବା, ପ୍ରଥମ ଦିନରେ 5ଟି କେନ୍ଦ୍ରରେ ଟିକାକରଣ କରାଯିବ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ନୀଳଗିରି ସବ୍ ଡିଭିଜନାଲ ହସ୍ପିଟାଲ, ତା ସହିତ 3ଟି CSC ନିଆଯାଇଛି, ଖଇରା, ରୂପସା ଆଉ ରେମୁଣା, ତିନି ମାନେ ସମୁଦାୟ 5ଟି। ପ୍ରଥମ ଦିନରେ 500 ବ୍ୟକ୍ତିଙ୍କୁ ଟିକା ଦିଆଯିବ। 8400 ପହଞ୍ଚିଛି, କିନ୍ତୁ 10% ନଷ୍ଟ ହୋଇଯିବାର ଆଶଙ୍କା ରହିଛି, 7600 କାଉଣ୍ଟକୁ ନିଆଯାଇଛି। ତେଣୁ କଥା ଉଠୁଛି, ପ୍ରଥମ ଦିନରେ ଯେଉଁ 500 ଲୋକଙ୍କୁ ଦିଆଯିବ, ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ, ସେମାନେ କିଏ? କାରଣ ବାଲେଶ୍ୱର ଜିଲ୍ଲାରେ 13,600 ବ୍ୟକ୍ତି ରେଜିଷ୍ଟ୍ରେସନ କରିଛନ୍ତି ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ। 16 ତାରିଖ ଦିନ ସିନା 5ଟି କେନ୍ଦ୍ରରେ ଦିଆଯିବ, ଯଦି କୌଣସି ମାନେ ଟିକା ନେବା ପରେ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା ନାହିଁ, ତେଣୁ 17 ତାରିଖ ଦିନ ଏ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯିବ। ବାଲେଶ୍ୱର ଜିଲ୍ଲାରେ ଆମେ କହିବା 21ଟି ଡାକ୍ତରଖାନାରେ ଡ୍ରାଏ ରନ୍ କରାଯାଇଥିଲା ଟିକାକରଣ ପାଇଁ। ଜିଲ୍ଲାର 17ଟି CSC, Nilgiri sub divisional hospital, ତା ସହିତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ବାଲେଶ୍ୱର ସହଦେବ ଖଣ୍ଡା ଯେଉଁ ଅର୍ବାନ ହସ୍ପିଟାଲ ରହିଛି, ଆଉ ଜଣେ ବାଲେଶ୍ୱର ସହର ଗୋଟେ ଘରୋଇ ନର୍ସିଂ ହୋମ୍। ତେଣୁ 21ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 7600, ତାପରେ ପରେ ମଧ୍ୟ ଟିକା ଆସିଯିବ। ଯଦି ଆମେ ପ୍ରଥମ ଦିନରେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଯାଏ, ତ ନିଶ୍ଚିତ ଭାବରେ କହିପାରିବା ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କର ମନୋବଳ ବୃଦ୍ଧି ପାଇବ। ଯେଉଁ ସାଧାରଣ ଲୋକ ମଧ୍ୟ ଚାହିଁ ରହିଛନ୍ତି ମାନେ ଟିକା କେବେ ତାଙ୍କୁ ଟିକା ମିଳିବ। ଦେଖନ୍ତୁ, ଏବେ ଯଦି ଆମେ କହିପାରିବା ବିଦ୍ୟାଳୟମାନଙ୍କର ପିଲାଙ୍କର ପାଦ ପଡ଼ିନାହିଁ, 10 ମାସରୁ ଅଧିକ ସମୟ ହେଇଗଲାଣି। ସମସ୍ତେ ଅନେଇ ରହିଛନ୍ତି ଟିକା କେତେବେଳେ ଆସିବ। ଟିକା ଆସିବା ପରେ ସେମାନେ ଟିକା ନେବା ପରେ ବୋଧେ କରୋନାକୁ ହଟେଇ ଦେଇପାରିବେ, ସାଧାରଣ ଲୋକଙ୍କ ମନରେ ଆଶଙ୍କା ରହିଛି। ଆଉ ଗୋଟେ କଥା ହେଉଛି, ଯେଉଁମାନେ 16 ତାରିଖ ଦିନ ଟିକା ନେବେ, ଠିକ୍ ତାର 28 ଦିନ ପରେ ସେମାନେ ପୁଣି ଆଉ ଥରେ ଟିକା ନେବେ। ତାଙ୍କ ଯେଉଁ ପ୍ରଥମ ଡୋଜ୍ ଆଉ ଦ୍ୱିତୀୟ ଡୋଜ୍ ଭିତରେ ଯେଉଁ ବ୍ୟବଧାନ ରହିଛି, ସେ ବ୍ୟବଧାନ ରହୁଛି 28 ଦିନ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୌସୁମୀ, ଯେଉଁଠି ଟିକା ଦିଆଯିବ ଯେଉଁ ଡାକ୍ତରଖାନା ମାନଙ୍କରେ, ସେଠି ତାଙ୍କର 3ଟି ଆଇସୋଲେଟେଡ୍ ରୁମ୍ ଦରକାର। କାହିଁକି ନା ଟିକାକରଣ ପାଇଁ 3ଟି ରୁମ୍ ଦରକାର, ଯେଉଁମାନେ ଟିକା ନେବେ ସେମାନେ ଯାଇ ଗୋଟେ ୱେଟିଂ ହଲ୍ରେ ରହିବେ, ନିଜକୁ ସାନିଟାଇଜ୍ କରିବେ, ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, ଯାଇ ସେଠି ଯାଇ ଅପେକ୍ଷା କରିବେ। ତାପରେ ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର ମାନେ ରୁମ୍ ରହିବ, ଯେଉଁଠି ସେମାନେ ଟିକା ନେବେ। ଆଉ ଟିକା ନେଇସାରିବା ପରେ ଗୋଟେ ଅବଜରଭେସନ୍ ରୁମ୍, ଯେଉଁଠି 30 ମିନିଟ୍ ସେଠି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେ 30 ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ସେ 30 ମିନିଟ୍ ଭିତରେ କାହାର କୌଣସି ଯଦି ରିଆକ୍ସନ୍ ନ ଆସିବ, ସେଥିପାଇଁ ମଧ୍ୟ ସେଠାକାର ଡାକ୍ତରମାନେ ଉପସ୍ଥିତ ରହିଥିବେ, ସତର୍କ ନଜର ତାଙ୍କ ଉପରେ ରଖିଥିବେ। ସାଧାରଣ ଟିକା ଯେମିତି ନେଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ଆସେ, ଟିକେ ଟେମ୍ପରେଚର ଆସେ, ଠିକ୍ ସେମିତି ଇଏ ମାନେ କୋଭିଡ-19 ଭ୍ୟାକ୍ସିନ୍ ମଧ୍ୟ ସେମିତି ପ୍ରତିକ୍ରିୟା ଆସିବ ବୋଲି ଆଶଙ୍କା କରିଛନ୍ତି ଡାକ୍ତରମାନେ। କିନ୍ତୁ କିଛି କାହାରି ସେମିତି ପ୍ରତିକ୍ରିୟା ହେବ ନାହିଁ। ସେଥିପାଇଁ ତ ସେମାନେ ସାଧାରଣ ଲୋକଙ୍କ ଉପରେ ନ ଦେଇ ସେମାନେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ପ୍ରଥମେ ସେମାନେ ଟିକା ଦେଉଛନ୍ତି।
ବିଲକୁଲ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ।
ଏବଂ ଇଏ ଗାଇଡଲାଇନ୍ ତ କେନ୍ଦ୍ର ତରଫରୁ ଦିଆଯାଇଥିଲା, ଯାହାକୁ କି ରାଜ୍ୟମାନେ ମାନିଛନ୍ତି ଏବଂ ସେ ଅନୁସାରେ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ବାଧ୍ୟତାମୂଳକ ନୁହେଁ କଥା କୁହାଯାଇଛି। ପୂର୍ବରୁ ଏକଥା କ୍ଲିୟର କରିଦିଆଯାଇଛି କି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ନେବା ପାଇଁ ଚାହିଁବେ ଟୀକା ସେମାନେ ନେଇପାରିବେ, ଯେଉଁମାନେ ନେବା ପାଇଁ ଚାହିଁବେ ନାହିଁ ତାଙ୍କୁ କୌଣସି ବାଧ୍ୟବାଧକତା ନାହିଁ। କିନ୍ତୁ ଇଏ ଆଶା ନିଶ୍ଚିତ ଭାବରେ ସଞ୍ଚାର ହେଉଛି କି ଟୀକାକୁ ନେଇକି ଯେଉଁ ଭୟ ରହିଛି ଲୋକମାନଙ୍କ ଭିତରେ, ସେ ଭୟକୁ ଦୂର କରିବା ପାଇଁ ସଚେତନତା ମଧ୍ୟ ଆରମ୍ଭ କରିଦିଆଯାଇଛି। ଏବଂ ଇଏ ଟୀକା ନେବା ଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଯଦି ବି ଦେଖାଯାଏ, ତେବେ 30 ମିନିଟ୍ର ଗୋଟେ ଅବଜରଭେସନର ମଧ୍ୟ ଟାଇମ୍ ରଖାଯାଉଛି ଏବଂ ଡାକ୍ତରମାନେ ସେ ସମୟରେ ମଧ୍ୟ ପ୍ରସ୍ତୁତ ରହିବେ। ଯଦି କୌଣସି ସାଇଡ୍ ଇଫେକ୍ଟ ରହେ, ତେବେ ତାକୁ କେମିତି ହ୍ୟାଣ୍ଡେଲ କରାଯିବ ସେଠି। ବହୁତ ଧନ୍ୟବାଦ ସର୍ବେଶ୍ୱର।